ଆଉ ଗୋଟେ ୱେ ଯେ ଏଇ ଯେତେବେଳେ ଦୌଡ଼ୁଛନ୍ତି, ଟି ସାର୍ଟ ପିନ୍ଧୁଛନ୍ତି, ୱାର୍ଲଡ କ୍ୟାନ୍ସର ଡେ ଲେଖା ହେଉଛି, ମେସେଜ ରହୁଛି, ସମସ୍ତେ ୱଣ୍ଡରିଂ କି what is the message and all। ଯେଉଁଟା ଆମର ମେନ୍ ଅବଜେକ୍ଟିଭ ଯେ କ୍ୟାନ୍ସରର ମେସେଜଟା ସମସ୍ତଙ୍କ ପାଖକୁ ଯାଉ, cancer is curable। ଏଇଟା ଲାଷ୍ଟ 3 ବର୍ଷ ହେଲାଣି ଚାଲିଛି। ଆପଣ ଦେଖିବେ, ଥାର୍ଡ ଏଡିସନ୍। ଆପଣମାନେ ବି 3 ବର୍ଷ ହେଲାଣି କଭର କରୁଛନ୍ତି। Thank you PPL news, ସବୁ ବର୍ଷ ଆପଣ କଭର କରୁଛନ୍ତି। ଏଇ ଇନିସିଏଟିଭଟା ଏଇଥିପାଇଁ ଥିଲା ଯେ ଆପଣ ଦେଖିଥିବେ, କ୍ରିୟା ଫାଉଣ୍ଡେସନରୁ ସବୁବେଳେ ଆମେ ସବୁ ୱେରେ କ୍ୟାନ୍ସର ଆୱାରନେସ୍ କରୁ। ଏଇଟା ଆଉ ଗୋଟେ ଇନିସିଏଟିଭ୍ ଯେଉଁଥିରେ କି ଆମେ ଗୋଟେ ସକାଳେ ମାରାଥନ୍ କରାଉଛୁ। ତାର ଅବଜେକ୍ଟିଭ୍ ଯେ ଆପଣ ୱାର୍କଆଉଟ୍ କରିବା, ମାନେ ମର୍ଣ୍ଣିଂରେ ଏକ୍ସରସାଇଜ୍ କରିବା, ୱାକ୍ କରିବା, ରନ୍ କରିବା, ଏଇଟା good for health। Cancer ନୁହଁ, ବହୁତ ରୋଗକୁ ବି ପ୍ରିଭେଣ୍ଟ କରେ ଆଉ ହେଲ୍ଦି ରହିବାର ବି ଗୋଟେ ମିଡ଼ିୟମ୍। ଆଉ ଗୋଟେ ୱେ ଯେ ଏଇ ଯେତେବେଳେ ଦୌଡ଼ୁଛନ୍ତି, ଟି ସାର୍ଟ ପିନ୍ଧୁଛନ୍ତି, ୱାର୍ଲଡ କ୍ୟାନ୍ସର ଡେ ଲେଖା ହେଉଛି, ମେସେଜ ରହୁଛି, ସମସ୍ତେ ୱଣ୍ଡରିଂ କି what is the message and all। ଆଉ ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି, ସେମାନେ ମୋଷ୍ଟଲି ସମସ୍ତେ not from the ଏଇଠି କେବଳ ଓଡ଼ିଶାରୁ ନୁହଁ, ସେମାନେ ନ୍ୟାସନାଲ୍ ମାରାଥନ୍ ରନର୍ ବି ବହୁତ ଜଣ ଅଛନ୍ତି। ଆଉ ବହୁତ ଜଣ ଆସିଛନ୍ତି ଭାଇଜାକରୁ ଆଣ୍ଡ ଅଦର ଜାଗାରୁ ବି ଆସିକି ରନ୍ କରୁଥିଲେ। ତାଙ୍କର ସମସ୍ତଙ୍କ କଜ୍ ପାଇଁ ସେମାନେ ଆସିକି ରନ୍ କରୁଛନ୍ତି। ଆଉ ଆମେ ହୋପଫୁଲ୍ ଅଛୁ ଯେ ଏଇ ମେସେଜଟାକୁ ସେମାନେ ଆହୁରି ଆହୁରି ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ, ଯେଉଁଟା ଆମର ମେନ୍ ଅବଜେକ୍ଟିଭ ଯେ କ୍ୟାନ୍ସରର ମେସେଜଟା ସମସ୍ତଙ୍କ ପାଖକୁ ଯାଉ, cancer is curable, not a death sentence। ଆଉ ଗୋଟେ ଦେଖିଥିବେ, ଆମେ ଆଜି ଗୋଟେ ବୁକ୍ ରିଲିଜ୍ କଲୁ। ସେ book release 11 chapter of the unfold story। କାହିଁକିନା ହଁ, ଆମେ 11ଟା ଚାପ୍ଟର, ମାନେ 11ଟା ଲାଇଫ୍ର, ଯେଉଁମାନେ କି କ୍ୟାନ୍ସର ପରେ they are successful, they are happy, ସେମାନେ ଠିକ୍ ଅଛନ୍ତି ଆଉ ତାଙ୍କ ଲାଇଫ୍କୁ ଲିଡ୍ କରୁଛନ୍ତି ନର୍ମାଲି। ତ ଏଇ ଇନିସିଏଟିଭ୍ଟା ବି ସେଇଥିପାଇଁ ଆମେ ନେଇଛୁ ଯେ ଆମେ ଗୋଟେ ମେସେଜ, ସବୁ ବଡ଼ ମେସେଜ ଦେବାକୁ ଚାହୁଁଛୁ, cancer is curable, again ମୁଁ କହିବି, ଆଉ ଟ୍ରିଟେବୁଲ୍ ବି। କେହି ବି ଭୟ କରିବା କଥା ନୁହଁ।
ଲିଲି ମ୍ୟାଡ଼ାମ, ଆପଣ ଏ ପ୍ରୋଗ୍ରାମଟାକୁ ରାଜ୍ୟ ଛଡ଼ା ଅନ୍ୟ ଆଗରେ ମାନେ ସମସ୍ତ ରାଜ୍ୟରେ କରିବା ପ୍ଲାନିଂ ରଖିଛନ୍ତି ନା ଓଡ଼ିଶା?
ଆମେ ଅଲରେଡ଼ି ଏଇଟା ଓଡ଼ିଶାରେ ବି ବହୁତ ଜାଗାରେ କରିଛୁ। କଟକରେ କରିଛୁ ଆମେ, ସମ୍ବଲପୁରରେ କରିଛୁ, ଅଦର ଜାଗାରେ ବି ଆମେ ମୟୂରଭଞ୍ଜରେ ବି କରିଛୁ। ଆଉ ସବୁଠୁ ବଡ଼ କଥା, ଆମେ ଏଇଟା ଦିଲ୍ଲୀରେ ବି କରିଛୁ। ଦିଲ୍ଲୀ ଆପଣ ଇଣ୍ଡିଆ ଗେଟ୍ରେ ବି ଏଇଟା କରିଛୁ।
ଆଉ କ'ଣ ବ୍ୟାପକ ରଖିବା, ଆଉ କ'ଣ ସ୍ପ୍ରେଡନେସ୍ କରିବା, ଆଗ ବଢ଼େଇବାକୁ ପ୍ଲାନିଂ ଅଛି?
ଦେଖନ୍ତୁ, ଏଇ ମେସେଜଟାକୁ ଯେତେରୁ ଯେତେ ହେଇପାରିବ, ଯେତେ ଲୋକଙ୍କ ପାଖରେ। ଏଇଟା କେବଳ ଯେ ଆମ ଓଡ଼ିଶାର କି ଆମ ଇଣ୍ଡିଆର ପ୍ରୋବ୍ଲେମ୍ ନୁହଁ, ଏଇଟା ସବୁ ପୁରା ୱାର୍ଲଡର ପ୍ରୋବ୍ଲେମ୍। ତ ଆମ ସମସ୍ତଙ୍କୁ ଜଏଣ୍ଟ ହ୍ୟାଣ୍ଡ କରିକି ହିଁ ଆମକୁ ମେସେଜଟାକୁ ସ୍ପ୍ରେଡ୍ କରିବାର ଅଛି। ସ୍ପ୍ରେଡ୍ କଲେ ହିଁ ଆମେ ୟର୍ଲି ମେସେଜ ଯେତେ ଯିବ, ସେତେ ୟର୍ଲି ଡିଟେକ୍ସନ୍ ହେଇପାରିବ। Early detected all cancer are treatable।
କେତେ ମ୍ୟାଡ଼ାମ ଆତ୍ମସନ୍ତୋଷ ଲାଗୁଛି ଆପଣଙ୍କ ଏ କାର୍ଯ୍ୟକ୍ରମଟି କରି?
ନିଶ୍ଚିତ ଭାବରେ ବହୁତ ଭଲ ଲାଗେ, ଯେତେବେଳେ ଏତେ ଲୋକ ଏଇ ମିଶନକୁ ଆକ୍ସେପ୍ଟ କରନ୍ତି ଆଉ ଆପଣଙ୍କ ସାଙ୍ଗରେ ଅର୍ଲି ମର୍ଣ୍ଣିଂ ଆସିକି ସେମାନେ ମାରାଥନରେ ଯୋଗ ଦେଇଛନ୍ତି। ଆଉ ଯେତେବେଳେ ଆମେ କରିଛୁ, ବହୁତ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ତ thank you to all the participant today। ଆଉ ସବୁବେଳେ ଆମ ସହିତ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ thank you very much and thank you to PPL News। ଯେତେବେଳେ ମୁଁ କହିଲେ ଆପଣ ଇନଷ୍ଟାଣ୍ଟଲି ଆସନ୍ତି ଆଣ୍ଡ ଆମର ମିଡ଼ିଆ ପାର୍ଟନର ଅଲୱେଜ୍ ଆପଣ ହେଇକି ଥାଆନ୍ତି। ତ thank you to you also।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।